ତୁର୍କୀର ରୁମେସା ଗେଲଗି ବିଶ୍ୱର ସବୁଠୁ ଡେଙ୍ଗା ମହିଳା। ଉଚ୍ଚତା 7 ଫୁଟ 7 ଇଞ୍ଚ ବା 215.16 ସେଣ୍ଟିମିଟର। ଉଚ୍ଚତା ପାଇଁ ଗିନିଜ୍ ବୁକ୍ରେ ସ୍ଥାନ ପାଇଛନ୍ତି ରୁମେସା। ତୁର୍କୀର ସୁଲତାନ କୁସେନ ମଧ୍ୟ ବିଶ୍ୱର ସବୁଠୁ ଲମ୍ବା ପୁରୁଷ ଭାବରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ 24 ବର୍ଷ ରୁମେସା ୱିଭର ସିଣ୍ଡ୍ରୋମରେ ପୀଡ଼ିତ। ଏହି ସିଣ୍ଡ୍ରୋମ ଥିବାରୁ ତାଙ୍କର ଉଚ୍ଚତା ଦିନକୁ ଦିନ ବଢ଼ି ଚାଲିଛି। ଅଧିକ ଉଚ୍ଚତା କାରଣରୁ ସେ ଭଲ ଭାବରେ ଚାଲି ବି ପାରୁନାହାନ୍ତି। ମାତ୍ର ପ୍ରତ୍ୟେକ ଦୁର୍ବଳତାକୁ ନିଜ ଶକ୍ତି ଭାବରେ ଗ୍ରହଣ କରିବା ଉଚିତ ବୋଲି କୁହନ୍ତି ରୁମେସା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ବିଶ୍ୱର ସବୁଠୁ ଡେଙ୍ଗା ମହିଳା ରୁମେସା, ଏକଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଖବରକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଏହି ଖବରଟିକୁ ଆପଣ ବ୍ୟକ୍ତିଗତ ଭାବରେ କେମିତି ଦେଖିବେ?
ଗୋଟେ ଖବର ଦୃଷ୍ଟିରୁ ଦେଖିଲେ ଗୋଟେ ନିଶ୍ଚିତ ଭାବେ ଉତ୍ସାହଜନକ ଖବର ଯେ ଜଣେ ଏତେ ପ୍ରକୃତରେ ଡେଙ୍ଗା ହେଇପାରେ ବୋଲି। କିନ୍ତୁ ଯଦି ଆମେ ତାକୁ ସ୍ୱାସ୍ଥ୍ୟଗତ କାରଣରୁ ଦେଖିବା, ନିଶ୍ଚିତ ଭାବେ ତାଙ୍କ ଶରୀରରେ ଅନେକ ସମସ୍ୟା ହଉଥିବ, ସାଧାରଣ ଜୀବନଚର୍ଯ୍ୟାରେ ମଧ୍ୟ ସମସ୍ୟା ହଉଥିବ। ଏବଂ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ସମସ୍ୟା କିଛି ଥାଇପାରେ କି, ସାଧାରଣତଃ ମଣିଷ ମସ୍ତିଷ୍କରେ ଗୋଟେ ହରମୋନ ଗ୍ଲାଣ୍ଡ ଥାଏ, ଯୋଉ ଗ୍ଲାଣ୍ଡରୁ ଗ୍ରୋଥ ହରମୋନ ତିଆରି ହୁଏ। ଛୋଟ ପିଲାରୁ ଆରମ୍ଭ କରି ବଡ ହବା ପର୍ଯ୍ୟନ୍ତ ଯୋଉ ମଣିଷର ଗ୍ରୋଥ ହୁଏ ବା ଡେଭଲପମେଣ୍ଟ ହୁଏ, ସେ ଡେଭଲପମେଣ୍ଟରେ ସେ ଗ୍ରୋଥ ହରମୋନ ହିଁ ସାହାଯ୍ୟ କରେ। ତେଣୁ ଯୋଉମାନଙ୍କ କ୍ଷେତ୍ରରେ ଜିନ୍ରେ କିଛି ଗୁରୁତର ସମସ୍ୟା ଦେଖାଯାଇଥାଏ ବା ବ୍ୟତିକ୍ରମ ଦେଖାଯାଇଥାଏ, ବା ଯୋଉମାନଙ୍କ କ୍ଷେତ୍ରରେ ହରମୋନ ରିଲେଟେଡ ବହୁତ ଅଧିକା ଅସୁବିଧା ଥାଏ, ସେମାନଙ୍କ କ୍ଷେତ୍ରରେ ଏଭଳିଆ ଏବନର୍ମାଲ ଗ୍ରୋଥ ଦେଖାଯାଏ। ନର୍ମାଲ ହାଡ଼ର ସାଇଜ ଯାହା ତାହା ଅଧିକ ଲମ୍ବା ହେଇଯିବ। ହାତ, ପାପୁଲି, ଗୋଡ, ପାଦର ସାଇଜ ଯାହା ତାହା ଏବନର୍ମାଲି ବହୁତ ଅଧିକା ହେଇଯିବ। ଇଏ ଗୋଟେ ପ୍ରକାର ରୋଗ ଦୃଷ୍ଟିରୁ ମଧ୍ୟ ଦେଖି ହବ। ରେକର୍ଡ ଦୃଷ୍ଟିରୁ ଦେଖିଲେ ଖୁସି ଲାଗୁଛି, ସୋସିଆଲ ମିଡିଆରେ ଭାଇରାଲ ହଉଛି।
ଡକ୍ଟର ଚୌଧୁରୀ, ଏହି ସମସ୍ୟା ଜଣେ ରୋଗୀଙ୍କ ଠାରେ ଲାଇଫ ଟାଇମ ରହିଥାଏ?
ହଁ, ନିଶ୍ଚିତ ଭାବେ। ଯେହେତୁ ଏଇ ସାଧାରଣତଃ ଏଇ ସମସ୍ୟା ଗୁଡିକ ଜିନ୍, ମଣିଷର ଜିନ୍ ସଙ୍ଗେ କନେକ୍ଟେଡ ଥାଏ, ବା କିଛି ବେଳେ ବେଳେ ଟ୍ୟୁମର ଜନିତ ସମସ୍ୟା ଯୋଗୁଁ ହେଇପାରେ, ବା ବେଳେ ବେଳେ ଏକ୍ସେସ ହରମୋନ ସିକ୍ରେସନ ହବା ଜନିତ ସମସ୍ୟା ବି ହେଇପାରେ। ତେଣୁ ସ୍ୱାସ୍ଥ୍ୟଗତ ଅତ୍ୟଧିକ ଲମ୍ବା ହବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରିବାକୁ ପଡିବ ଏବଂ ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ ବି କିଛି ନଥାଏ, ଯେହେତୁ ବହୁତ ବହୁତ ରେୟାରେଷ୍ଟ ଡିଜିଜ ବୋଲି ୟାକୁ ଆମେ ଗ୍ରହଣ କରିପାରିବା।
ଡକ୍ଟର ଚୌଧୁରୀ, ଯେଉଁମାନେ ସାଧାରଣତଃ ଯେତେ ଉଚ୍ଚତା ରହିଥିବା ଦରକାର ତାଠୁ ଯେଉଁମାନେ ଅଧିକ ଉଚ୍ଚତାର ତାଙ୍କର ରହୁଛି, ଶରୀର ରହୁଛି, ଆମେ ତାଙ୍କୁ ୱିଭର ସିଣ୍ଡ୍ରୋମରେ ପୀଡ଼ିତ ଜଣେ ରୋଗୀ ବୋଲି କହିପାରିବା କି ନା ଏହାର ଅନ୍ୟ କୌଣସି ଲକ୍ଷଣ ଥାଏ ଯେଉଁମାନେ ଏହି ରୋଗର ଶିକାର ହେଇଥାନ୍ତି?
ନା, ସବୁ ଉଚ୍ଚତା ବା ଲମ୍ବା ବ୍ୟକ୍ତି ହୁଅନ୍ତି ବା ଝିଅ ପିଲା ହୁଅନ୍ତି, ଯୋଉ ଏଡୋଲେସେଣ୍ଟ ଏଜ୍ ଯୋଉଟା ଆମେ କହୁ, ଯୋଉ ଏଜରେ ଗ୍ରୋଥ ହୁଏ, ସେଇ ଏଜରେ ଗ୍ରୋଥ ହରମୋନ ଗୋଟେ ନିମିତ୍ତ ବା ନିୟମିତ ପରିମାଣରେ ବଡିରେ କ୍ଷରିତ ହୁଏ। ଯଦି ତାହା ଅଧିକା କ୍ଷରିତ ହଉଛି, ତାର ଅନେକ କାରଣ ଥାଏ। ବେଳେ ବେଳେ ଜିନ୍ ଜନିତ ସମସ୍ୟା ଥାଏ, ବେଳେ ବେଳେ ହରମୋନ ଜନିତ ସମସ୍ୟା ଥାଏ, ବେଳେ ବେଳେ ଖାଦ୍ୟ ଜନିତ ସମସ୍ୟା ଥାଏ। ନିଶ୍ଚିତ ଭାବେ ଆମେ ଏଥିରୁ ଖୁସି ହବା କଥା ନୁହଁ ଯେ ଆମର ପୁଅ ବା ଝିଅ ଅତି ଉଚ୍ଚତା ହେଇଯାଉଛି, ଆମକୁ ଖୁସି ଲାଗୁଛି, ସେମିତି ନୁହଁ। ଯଦି ଉଚ୍ଚତା ଆବଶ୍ୟକ ପରିମାଣଠୁ ଅଧିକା ହଉଛି, ତାହା ଅନ୍ତର୍ନିହିତ କୌଣସି କାରଣ ବା ସମସ୍ୟା ବା ହରମୋନ ଜନିତ ସମସ୍ୟା ବା ଜିନ୍ ଜନିତ ସମସ୍ୟାରୁ ହେଇପାରେ, ଏକଥା ମଧ୍ୟ ଆମକୁ ବୁଝିବାକୁ ପଡିବ।
ବିଲକୁଲ ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।